ସବୁ ଆଶା ଭରସା ତୁଟିଗଲେ ଦୁଃଖର ପାହାଡ଼ ନେଇ ଜଗତଜନନୀ ପାଖକୁ ଧାଇଁଯାଏ ଭକ୍ତ, ଆଉ ଲୁହ ଢାଳି କହିପକାଏ ମନର ସମସ୍ତ ବେଦନା। ଆକୁଳ ଡାକ ସହିନପାରି ମା ତାର ପଣତରେ ଭକ୍ତର ଆଖି ଲୁହ ପୋଛିଦିଏ। ହେଲେ ଏଠି ମା ନିଜେ କାନ୍ଦୁଛି, ବୋଲ ମାନୁନି ତା ଆଖିର ଲୁହ। ଧାର ଧାର ହୋଇ ବୋହିଯାଉଥିବା ଲୁହରେ ମାର ପିନ୍ଧା ଲୁଗା ବି ଓଦା ହୋଇଯାଇଛି। ହେଲେ କାହିଁକି କାନ୍ଦୁଛି ମା, ଆଉ ମା ଲୁହ ପୋଛିବ କିଏ? ଏଭଳି ଅଲୌକିକ, ଆଶ୍ଚର୍ଯ୍ୟ ଓ ଅବିଶ୍ବସନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପ୍ରସିଦ୍ଧ ପାଇକପଡ଼ାସ୍ଥିତ ଶକ୍ତିପୀଠ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ମା ଦକ୍ଷିଣକାଳୀଙ୍କ ପଥର ମୂର୍ତ୍ତି ଆଖିରୁ ଲୁହ ଝରୁଥିବା ଦେଖି ଚିନ୍ତାରେ ସ୍ଥାନୀୟ ଲୋକ ଓ ମନ୍ଦିର ପରିଚାଳନା କମିଟି।
ମା ଦକ୍ଷିଣକାଳୀ ପୀଠରେ କାମ କରୁଥିଲି, ପାତାଳେଶ୍ୱରଙ୍କ ପାଖରେ କାମ କରୁଥିଲି ନା, ଏଇଭଳିଆ ଆଖିରୁ ଲୁହ ବହୁଥିଲା ବୋଲିକିରି ଏବେ ବର୍ତ୍ତମାନ ଦେଖୁଛନ୍ତି। ମାଆଙ୍କର କ'ଣ ସେଇଟା ହେଇଛି କିଛି ତାର ଅନୁସନ୍ଧାନ ପାଉନାହିଁ। ଆଉ ମୋତେ ବଡ଼ ଅସମ୍ଭବ କଥା ଲାଗିଛି। ମାଆଙ୍କର କ'ଣ କାହାକୁ ପ୍ରଶ୍ନ କରୁନାହିଁ, ଆସିକିରି କାହାକୁ ଏଇଟା ଦେଖାଉନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମାଆଙ୍କର ଆଖିରୁ ଲୁହ ବହୁଛି।
ଗତ ଶୁକ୍ରବାର ମନ୍ଦିରର ପୂଜକ ରୀତିନୀତିରେ ଦକ୍ଷିଣକାଳୀଙ୍କ ସମସ୍ତ ପୂଜାବିଧି ଶେଷ କରିଥିଲେ। ଗର୍ଭଗୃହକୁ ପୂଜା ପାଇଁ କିଛି ସମୟ ନିରୀକ୍ଷଣ କରିବା ପରେ ମାଙ୍କ ଦୁଇ ଆଖିରୁ ପାଣି ଝରୁଥିବା ଦେଖିବାକୁ ପାଇଥିଲେ ପୂଜକ। ଏ ସମ୍ପର୍କରେ କିଛି ଭକ୍ତ ମଧ୍ୟ ଅନୁମାନ କରିବା ପରେ ସଙ୍ଗେ ସଙ୍ଗେ ମନ୍ଦିର ପରିଚାଳନା କମିଟିକୁ ଖବର ଦେଇଥିଲେ। ତେବେ ଘଣ୍ଟାକ ମଧ୍ୟରେ ମାଙ୍କ ଦୁଇ ଆଖିରୁ 30ରୁ 25 ଥର ଲୁହ ବୋହି ଆସୁଥିବା ଦେଖାଯାଇଥିଲା।
ଏଥି ପୂର୍ବରୁ ତ ଆମର କିଛି ଅବଗତ ନଥିଲା, ଆମେ ଜାଣିନୁ କି ଆମ ପୂର୍ବପୁରୁଷ ମଧ୍ୟ ଜାଣିନାହାନ୍ତି। ହଠାତ୍ ସଂକ୍ରାନ୍ତି ଦିନ ସକାଳୁ ଯେତେବେଳେ ମାଆଙ୍କର ସ୍ନାନ ହେଲା, ସ୍ନାନର କିଛି ସମୟ ପରେ ଦେଖିଲା ବେଳକୁ ଅଶ୍ରୁ ଦ୍ୱିଧାର ନିର୍ଗତ ହେଉଛି। ଅଶ୍ରୁ ଯେତେବେଳେ ଅଶ୍ରୁ ଦ୍ୱିଧାର ଦେଖିବାକୁ ପାଇଲି, ମୁଁ ଦେଖିଲା ପରେ ମନରେ ହଠାତ୍ କଷ୍ଟ ହେଲା। ମାଆଙ୍କ ଆଖିରୁ କାହିଁକି ଲୁହ ବହୁଛି? ସେ ଶ୍ରଦ୍ଧାର ଲୁହ କି ଦୁଃଖର ଲୁହ? କିନ୍ତୁ ଆଗାମୀ ଦିନରେ କ'ଣ କିଛି ବିପଦ ଅଛି, ସେ ବିପଦର ସୂଚନା ବୋଲି ଭାବୁଛି ମୋ ମନରେ।
1982 ମସିହାରେ ସାଧକ ସ୍ୱର୍ଗତ ଦେବଦୁର୍ଲଭ ରାୟଗୁରୁ ମହାପୂଜା କରିବା ସମୟରେ ମାଙ୍କ ଆଖିରୁ ଏପରି ଅଶ୍ରୁ ଝରିଥିଲା। ଏହା ପରଠୁ ଆଉ କେବେ ଏହି ଅଲୌକିକ ଘଟଣା ଦେଖିବାକୁ ମିଳିନଥିଲା। ପ୍ରାୟ 40 ବର୍ଷ ପରେ ପୁଣି ଏପରି ଘଟଣା ଦେଖିବାକୁ ମିଳିଛି। ପ୍ରାୟ 1000 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ପ୍ରାଚୀନ ଶକ୍ତିପୀଠର ମାହାତ୍ମ୍ୟ ରହିଛି। ଏଠାରେ ଏକାଠି ପୂଜା ପାଆନ୍ତି ମହାଦେବ ଓ ଦକ୍ଷିଣକାଳୀ। ଆଉ ଏହି ଦୁର୍ଲଭ ବେଶର ଦର୍ଶନ ପାଇଁ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ସମେତ ବାହାର ରାଜ୍ୟରୁ ଭକ୍ତ ଆସିଥାନ୍ତି। ଏହାକୁ ତନ୍ତ୍ର ପୀଠ ଭାବେ ମଧ୍ୟ ବିବେଚନା କରାଯାଏ।
ଥିଲେ ଯେ ମାଆଙ୍କର ଆଖିରୁ କ'ଣ ଲୁହ ବୋହୁଛି ବୋଲି, ତ ମୁଁ ଭିଜୁଆଲ୍ସ ମୁଁ ପଠାଇଥିଲି, ମୁଁ ଦେଖୁଥିଲି। ତ ଆ ବିଷୟରେ ଆମେ ଦେଖିବୁ ଯେ କ'ଣ ସାଇଣ୍ଟିଫିକାଲ ରିଜନ୍ ମେ ବି ହେଇଥାଇପାରେ କିମ୍ବା ଏନି ଆଧ୍ୟାତ୍ମିକତା କାରଣ କ'ଣ ଥାଇପାରେ। ତ ସେଇଟା ମୁଁ ତାଙ୍କୁ କହିଛି, ଯଦି ଆଧ୍ୟାତ୍ମିକତା କିଛି ବି କୌଣସି ଆମ ତରଫରୁ କୌଣସି ବି ଭୁଲ ଥାଇପାରେ, ତ ଯିଏ ପୂଜକ ଅଛନ୍ତି ତାଙ୍କ ସହିତ କଥା ହୋଇକି ଆମେ କିଛି ସ୍ପେଶାଲ ପୂଜା ମାଆଙ୍କର ଯଦି ଦରକାର ପଡ଼େ କରିବା ପାଇଁ ମୁଁ ତାଙ୍କୁ କହିଛି। ଆରେ
ମା ଆଖିର ଲୁହ ଦେଖି ପ୍ରଶାସନ ପାଖକୁ ଧାଇଁ ଯାଇଥିଲେ ଗାଁ ଲୋକେ। ତେବେ ଏହା ପଛରେ କୌଣସି ବିଭ୍ରାଟ କିମ୍ବା ବୈଜ୍ଞାନିକ କାରଣ ରହିଛି କି ନାହିଁ, ସେ ନେଇ ତର୍ଜମା କରାଯିବ ବୋଲି କହିଛନ୍ତି ତହସିଲଦାର। ତେବେ ମାର ଏ ଲୁହ ପଛରେ କି ସଂକେତ ରହିଛି, ତାହା ସମୟ ହିଁ କହିବ। ରାୟଗଡ଼ାରୁ ରଞ୍ଜନ ରଥଙ୍କ ରିପୋର୍ଟ, ETV Bharat.